ଲାଷ୍ଟ ଭିଡ଼ିଓ ଦେଖିଥିଲେ କିଛି କ୍ୱେଶ୍ଚନ୍ ଆନ୍ସର୍, ଏବେ ଆଉ ଗୋଟେ ପ୍ରକାର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। In your class there are 18 students. 2 by 3 of them are boys. So how many of them are boys? ତ ଏଠି ହୋଲ୍ କିଏ? ହୋଲ୍ ଷ୍ଟୁଡେଣ୍ଟ କେତେ? 18। କ୍ୱେଶ୍ଚନ୍ କ'ଣ ଅଛି? 2 by 3 of them are boys. ତାହେଲେ ତାକୁ ଏଇଟି ହୋଲ୍ଟାକୁ କେତେ ସମାନ ଭାଗ କରାହେଇଛି? ହୋଲ୍ଟାକୁ କେତେ ସମାନ ଭାଗ କରାହେଇଛି? 3। ସେଥିରୁ ତିନିଟା ସମାନ ଭାଗ କରିକି ଦୁଇ ଭାଗ ନିଆହେଇଛି, ସେତିକି ହେଲା ବଏଜ୍। ତାହେଲେ 18କୁ ତିନିଟା ସମାନ ଭାଗ କଲେ କେତେ ପଡ଼ିବ? କେତେ ହେବ? 6। ମାନେ ଗୋଟେ ଭାଗକୁ 6। ଆଉ ଏଠି ଆମର ଦରକାର କେତେ? ଦୁଇ ଭାଗ। ଦୁଇ ଭାଗକୁ କେତେ? 2 ଗୁଣନ 6, 12। ତ ଆନ୍ସର୍ is 12। ଯଦି ପଚାରନ୍ତା ଗର୍ଲସ କେତେ, ତାହେଲେ 18 minus 12 equals 6. Next question. You have 15 chocolates. You have 15 chocolates. Your brother has 2 by 5 of them. How many chocolates he has? ତାହେଲେ ହୋଲ୍ କିଏ? 15। Whole is 15. ତାପରେ ବ୍ରଦର କେତେ ନେଲା? 2 by 5, ମାନେ 5 ଭାଗ କରିକି ସେଥିରୁ 2 ଭାଗ ନେଇଛି ବ୍ରଦର। ତାହେଲେ whole is 15 means whole is 15, ତାକୁ ସମାନ ଭାଗ କେତେ କରାହେଇଛି? 5 ଭାଗ। ସମାନ 5 ଭାଗ କରାହେଇଛି। ହେଲେ ଗୋଟେ ଭାଗକୁ କେତେ ହେଲା? 3। ତାହେଲେ 2 ଭାଗ ବ୍ରଦର ନେଇଛି, 2 ଭାଗ, 2 into 3 equals 6। ବୁଝିହେଲା? ହୋଲ୍ is 15, ତାକୁ ସମାନ 5 ଭାଗ କରାହେଇଛି, ସେଥିରୁ 2 ଭାଗ ନେଇଛି ବ୍ରଦର, ତାହେଲେ ବ୍ରଦର ନେଲା 6। How many chocolate he has? ତାହେଲେ 6। ତାହେଲେ ଇଏ ଗୋଟେ challenge. This is a challenge. Challenge 1. ଆଚ୍ଛା, ଏଇଟା ହେଲା ହୋଲ୍, ଏଇଟା ହେଲା ହାଫ୍। କେତେଟା ହାଫ୍ ମିଶିକି ଗୋଟେ ହୋଲ୍ ହବ? ଇଏ ଗୋଟେ ହାଫ୍, ଇଏ ଗୋଟେ ହାଫ୍, ଦୁଇଟା ହାଫ୍ ମିଶିକି ଗୋଟେ ହବ। ତାହେଲେ ଦୁଇଟା ହାଫ୍ ମିଶିକି ଗୋଟେ ହବ ହୋଲ୍। ଆଚ୍ଛା, ଏବେ ପ୍ରଶ୍ନ ପଢ଼ିବା। I am less than 3 wholes. Less than 3 wholes ମାନେ ମୁଁ ଗୋଟେ ବି ହେଇପାରେ, ଗୋଟେ ହୋଲ୍ ବି ହେଇପାରେ, ଦୁଇଟା ହୋଲ୍ ବି ହେଇପାରେ, ଆଉ I am more than a whole ମାନେ ଗୋଟେରୁ ଅଧିକା, ତାମାନେ ଗୋଟେ କଟିଗଲା। ଏ ଯେଉଁ I am less than 3 wholes, ଏଇଠି ଦେଖ ତିନିଟା ହୋଲ୍ରୁ କେଉଁଟା କମ୍ ଅଛି? ଏଟା ହେବ ତିନିଟା ହୋଲ୍ରୁ କମ୍, ଏଟା ହେବ ତିନିଟା ହୋଲ୍ରୁ କମ୍, ଏଇଟା ହେବ ତିନିଟା ହୋଲ୍ରୁ କମ୍। ଏଇଟା ଗୋଟେ ହୋଲ୍, ଗୋଟେ ହୋଲ୍, ଦୁଇଟା ହୋଲ୍, ଗୋଟେ ହାଫ୍, ତିନିଟା ହୋଲ୍ ନା, ତିନିଟା ହୋଲ୍ରୁ କମ୍ ଏଟା। ଏଇଟା ତ ହାଫ୍, ଏଇଟା ହେଲା ଦୁଇଟା ହୋଲ୍, ଏଇଟା ଗୋଟେ ହୋଲ୍, ଏଇଟା ହୋଲ୍ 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 ହାଫ୍। ତାହେଲେ ଏଇଠି ତିନିଟା ହୋଲ୍ରୁ ଅଧିକା ଅଛି। ଠିକ୍ ଅଛି।
ତ ସେ କହୁଛି I am less than three wholes, ମାନେ ତିନିଟା ହୋଲ୍ରୁ କମ୍। ତାହେଲେ ଏଇଟା ତିନିଟା ହୋଲ୍ରୁ ଅଧିକା ଅଛି, ଇଏ ହେଲା କ୍ୟାନସଲ୍। ତାପରେ I am more than a whole, more than a ଗୋଟେ ହୋଲ୍ରୁ ଅଧିକା। ତାହେଲେ ଏଠି ଦେଖିବା ଗୋଟେ ହୋଲ୍, ଏଇଟା ଗୋଟେ ହୋଲ୍, କିନ୍ତୁ ସେ କହୁଛି ମୁଁ ଗୋଟେ ହୋଲ୍ରୁ ଅଧିକା, ତାହେଲେ ଇଏ କ୍ୟାନସଲ୍। ଏଟା ହାଫ୍, ଇଏ ହେଲା ଗୋଟେ ହୋଲ୍ରୁ କମ୍, ଇଏ cancel. I am more than a whole, ତାହେଲେ ଇଏ ତିନିଟା ରହିଲା ମୋର୍ ଦେନ୍ ଏ ହୋଲ୍। ଏଟା ହେଲା ଗୋଟେ ହୋଲ୍ ଗୋଟେ ହାଫ୍, ଦୁଇଟା ହୋଲ୍ ଗୋଟେ ହାଫ୍, ଏଟା ଦୁଇଟା ହୋଲ୍ ହେଲା। You can make me out of three halves, ତମେ ମୋତେ ତିନିଟା ହାଫ୍ରେ ବନେଇ ପାରିବ। ଆଚ୍ଛା, ତିନିଟା ହାଫ୍, ଏମିତି ହାଫ୍ ତିନିଟା, ଇଏ ଗୋଟେ ହାଫ୍, ଇଏ ଗୋଟେ ହାଫ୍, ଇଏ ଦୁଇଟା ହାଫ୍ ମିଶିକି ଇଏ ହେଇଗଲା ଗୋଟେ ହୋଲ୍ ଆଉ ଗୋଟେ ହାଫ୍। ତାହେଲେ ତିନିଟା ହାଫ୍ ହେଇଗଲା, ତିନିଟା ହୋଲ୍ ଇଏ ମିଶିକି ହେଲା ଗୋଟେ ହୋଲ୍ ଆଉ ଇଏ ଗୋଟେ ହାଫ୍। ତାହେଲେ ସେମିତି କେଉଁଠି ଅଛି ଗୋଟେ ହୋଲ୍ ଗୋଟେ ହାଫ୍, ତାହେଲେ ଆନ୍ସର୍ is correct. ତାହେଲେ ଇଏ ସବୁ କ୍ୟାନସଲ୍ ହେଲା। Who am I? ତାହେଲେ I am A. Next challenge 2 ଦେଖ, I am less than 3 and a half, less than 3 and a half, ତିନିଟା ହୋଲ୍ ଆଉ half, less than 3 and half, ତାଠାରୁ ସେ ଲେସ୍ କମ୍। ତାହେଲେ ଏଠି ତିନିଟା ଆଉ ହାଫ୍ରୁ କେଉଁଟା କମ୍? ଏଇଟା, ଏଇଟା ତିନିଟା ଆଉ ହାଫ୍ ଅଛି, ତିନିଟା ହୋଲ୍ ଅଛି ଗୋଟେ ହାଫ୍ ଅଛି। ତ ସେ କହୁଛି ଲେସ୍, ତାମାନେ କମ୍, ୟାଠାରୁ କମ୍, ଇଏ କମ୍ ନାହିଁ, ସମାନ ଅଛି। ତାହେଲେ ଏଇଗୁଡ଼ା ସବୁ ରହିଲା। I have an even number of wholes, ତାମାନେ ଦୁଇଟା ହୋଲ୍ ଥିବ, ଚାରିଟା ହୋଲ୍ ଥିବ, ଛଅଟା ହୋଲ୍ ଥିବ। I have no halves, I have no halves, ଏଠି ହାଫ୍ ଅଛି, ହାଫ୍ ଅଛି, ହାଫ୍ ହେବନି। I have an even number of wholes, even ମାନେ ଏଇଟା ଇଭିନ୍ ନାହିଁ, ଏଇଟା even. Answer is D. I am less than double four, I am less than double four. I am a mixed number. ଆଚ୍ଛା, ମିକ୍ସଡ ନମ୍ବର ମାନେ କ'ଣ? ଗୋଟେ ହୋଲ୍ ଥିବ ଆଉ ହାଫ୍ ଥିବ, ଏଟା ହେଲା ମିକ୍ସ, ଏଟା ହେଲା ହୋଲ୍, ଏଟା ହେଲା ଫ୍ରାକ୍ସନ୍। ଏଟା ହୋଲ୍ ନମ୍ବର ଗୋଟେ ଫ୍ରାକ୍ସନ୍ ନମ୍ବର ମିଶିକି ହେଲା mixed. I am a mixed number. ଏଠି ଦେଖିଦେବା ମିକ୍ସ ନମ୍ବର କୋଉଟା ନୁହେଁ। ମିକ୍ସଡ ନମ୍ବର ଏଇଟା ନୁହେଁ, ଏଇଟା ନୁହେଁ। My whole number part is even. ତାହେଲେ ହୋଲ୍ ନମ୍ବର ପାର୍ଟ କୋଉଟା? ଏଇଟା ଗୋଟେ mixed number, mixed number whole number part, ଏଇଟା ହେଲା ହୋଲ୍ ନମ୍ବର ପାର୍ଟ, ଏଇଟା ହେଲା ହୋଲ୍ ନମ୍ବର ପାର୍ଟ। ତ ସେ କହୁଛି my whole number part is even. ତ ଇଭିନ୍ କୋଉଟା? ଇଏ ଇଭିନ୍, ଇଏ ଇଭିନ୍, ଏଇଟା ଇଭିନ୍ ନୁହେଁ, ଇଏ ତ କଟିଯାଇଛି, ଏଇଟା ଇଭିନ୍ ନୁହେଁ, ବାକି ରହିଲା ଇଏ ଇଭିନ୍ ନୁହେଁ, ବାକି ରହିଲା 6 ଆଣ୍ଡ 2, ଏଇ ଦୁଇଟା ହେଲା ହୋଲ୍ ନମ୍ବରଟା even. I am closer to 3 than to 5. ମୁଁ 3 ପାଖାପାଖି, 5 ଅପେକ୍ଷା 3 ପାଖାପାଖି। ଆଚ୍ଛା, ଏ ଦୁଇଟା ଭିତରୁ 3 ପାଖାପାଖି କୋଉଟା ହବ? ଏଇଟା ହବ, ଏଇଟା ହବ answer. I am more than half of 6, half of 6, half of 6 କେତେ? ତାମାନେ I am more than 3, I am more than 3। ତାମାନେ ଦେଖିବା 3ରୁ କୋଉଟା କୋଉଟା ଅଧିକା ଅଛି, 3ରୁ ଯୋଉଟା କମ୍ ଥିବ କାଟି ପକେଇବା। ଏଇଟା 3ରୁ ଅଧିକା ନାହିଁ, ଆଉ ସବୁ 3ରୁ ଅଧିକା ଅଛି। Next, I am less than 9, 9ରୁ କମ୍, ଏଇଟା 9ରୁ ଅଧିକା ଅଛି, right. I am not a mixed number. ତାହେଲେ ଆଉ ଯେତିକି ରହିଲା ମିକ୍ସଡ ନମ୍ବର ସବୁ କାଟି ପକେଇବା। ଇଏ ମିକ୍ସ ନାହିଁ, ଇଏ ହେବନି, ଇଏ ହେବନି।
ବାକି ରହିଲା 7, 8। I am more than 2 away from 10. I am more than 2 away from 10, ମାନେ 10କୁ ଆଉ 2 ଥିବ, ସେଟା କୋଉଟା? 10 ହେବା ପାଇଁ ଆଉ 2 ଥିବ। ଏଇଟା 10 ହେବା ପାଇଁ କେତେ ଦରକାର? 10 ହେବା ପାଇଁ କେତେ ଦରକାର ଆଉ? 3।
Answer is D.
ଏଇଟା 10 ହେବା ପାଇଁ କେତେ ଦରକାର?
2.
2. So Answer is D, right?
Answer is D.
I am smaller than half. I am smaller than half ମାନେ ହାଫ୍ ଠାରୁ ବି ମୁଁ କମ୍। ତାହେଲେ ଏଠି ହାଫ୍, ଏଇଟା ଅଛି ହାଫ୍, କ୍ୟାନସଲ୍। ଆଗେ ଆଚ୍ଛା, my numerator is 1. Numerator କୋଉଟା? ଏଇଟା ନ୍ୟୁମରେଟର, ଏଇଟା denominator. My numerator is 1. My numerator କୋଉଟା? ନ୍ୟୁମରେଟର 1 କୋଉଟା? ଇଏ ଗୋଟେ ହବ, ଇଏ ଗୋଟେ ହବ, ଏଟା ହବନି, ଏଟା ହବନି। ତାହେଲେ ମାଇ ନ୍ୟୁମରେଟର is 1, 1, 2, 3ଟା ରହିଲା। My denominator is more than 3. Denominator is more than 3. ଏଇଟା ଡିନୋମିନେଟର ମୋର୍ ଦେନ୍ 3 ଅଛି, ଇଏଟା ହବ, ଏଟା ହବନି, ଏଇଟା ହବ, ଏଇ ଦୁଇଟା ରହିଲା। ହେଲା। I am more than a fifth. More than a fifth. A fifth means 1 by 5. Half ହେଲା 1 by 2, 1 third ହେଲା 1 by 3, 1 fourth ହେଲା 1 by 4, 1 fifth ହେଲା 1 by 5. I am more than 1 by fifth. ଏଇ ଦୁଇଟା ଭିତରୁ 1 by fifth ଠାରୁ ବଡ଼ କିଏ? ବର୍ତ୍ତମାନ ଦେଖିବା କିଏ କିଏ ରହିଲା। 1 by fifth, 1 by 4 and 1 by 6. ୟାଙ୍କ ଭିତରୁ ବଡ଼ କିଏ? 4 ବଡ଼। ଆରେ answer is B. More than 1 by 4. My denominator is not 4. I am not less than a half. Half ରୁ କମ୍ ନୁହେଁ। My numerator more than 1. Numerator more than 1. ଇଏ ନାହିଁ, ଇଏ ନାହିଁ, ଇଏ ନାହିଁ, ତ ବାକି ରହିଲା 2 by 3, C. I am less than 7. ତାହେଲେ 7 ଠାରୁ ବଡ଼ କିଏ ଗଲା? I am more than 3. More than 3, ଏଇଟା less than 3, ଏଇ ତିନିଟା more than 3. I am a mixed number. I am a mixed number. Mixed number କିଏ ଆଉ କିଏ ରହିଲେ? 1, 2, 3 ରୁ ମିକ୍ସଡ ନମ୍ବର, ଏଟା କଟିଲା। I am closer to 4 than to 6. Closer to 4 than to 6. Closer to 4 କୋଉଟା ରହିଲା? ଏଇଠି ତିନିଟା ହୋଲ୍ ଅଛି, ଆଉ ଗୋଟେ ହାଫ୍ ଅଛି। ଆଉ ହାଫ୍ ଦେଇଦେଲେ ସେ ହେଇଯିବ 4। ଏଠି 5 ଅଛି, ପାଞ୍ଚଟା ହାଫ୍ ଅଛି। କ୍ଲୋଜର ଟୁ 4, 4 କୋଉଟା ହେବ? ଏଇଟା ହେବ। Answer is A.